କରୋନା କଟକଣା ଆଣିଦେଇଛି ସୁଯୋଗ। ସମୟ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି ମହିଳାମାନେ। ଦି ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସେମାନଙ୍କ ପାଇଁ ଏଭଳି ସୁଯୋଗ ଆଣିଦେଇଛି ସରକାରୀ ଆଇଟିଆଇ ସଂସ୍ଥା। କେମିତି ଏବଂ କେଉଁ ଉପାୟରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଚାଲନ୍ତୁ ଦେଖିବା।
ବେକରୀ ଆଇଟମ୍ ଶିଖୁଛନ୍ତି ମହିଳା। କେମିତି କେକ୍ ନରମ ହେବ, ବିସ୍କୁଟର ଭାଗ ମାପ ଠିକ୍ ରହିବ, ସାଇଜ୍ ବି ଏପଟ ସେପଟ ହେବନି, ସବୁ କିଛି ତାଲିମ ନେଉଛନ୍ତି ମହିଳାମାନେ। ସରକାରୀ ଆଇଟିଆଇରେ ମହିଳାମାନଙ୍କୁ ଫୁଡ୍ ପ୍ରସେସିଂ ଏବଂ ବେକରୀ ଆଇଟମ୍ ଉପରେ ଦିଆଯାଉଛି ଟ୍ରେନିଂ। ବଡ଼ ବଡ଼ ହୋଟେଲରେ ସ୍ୱତନ୍ତ୍ର ଟ୍ରେନିଂ ଦେବା ସହ କିଭଳି ବିଜନେସ୍ କରିବେ ସେ ନେଇ ବି ପ୍ରଶିକ୍ଷଣ ଦିଆଯାଉଛି। ଏଇଠୁ ପ୍ରଶିକ୍ଷଣ ପାଇ ମହିଳାମାନେ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସେମାନେ ମ୍ୟାଡ଼ାମ୍ ମାନେ ସେଲ୍ଫ ଡିପେଣ୍ଡ ବି ହେଇପାରିବେ, ତାପରେ ଆଉ ସେମାନେ ଗ୍ରୁପ୍ରେ ବି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଆମର ଗୋଟେ ଯେଉଁ ଏଠୁ ପାସ୍ ଆଉଟ୍ ହେଲା ପରେ, ତ ଗୋଟେ ବର୍ଷ ହେଇଛି, ପାସ୍ ଆଉଟ୍ ହେଇସାରିଲା ପରେ ଆମର ସେମାନେ ଯେଉଁ ଓଜେଟି ଟ୍ରେନିଂ ନେଇଥାନ୍ତି ସବୁ ବଡ଼ ବଡ଼ ହୋଟେଲରେ, ସେଠି ବି ସେମାନେ ଏନଗେଜ୍ ହେଇପାରୁଛନ୍ତି। ପ୍ଲସ୍ ଆମର ସେମାନେ ଆପ୍ରେଣ୍ଟିସ୍ ବି କୋର୍ସ କଲେ ତାପରେ ଯେମିତି ଯେଉଁଠି ଯାଇକି ଏନଗେଜ୍ ହେଇପାରିବେ, ହୋଟେଲ ଫୋଟେଲ ଏନଗେଜ୍ ହେଇପାରୁଛନ୍ତି।
ଲକଡାଉନ ସମୟରେ ମହିଳାମାନେ କେକ୍, ବିସ୍କୁଟ, ବ୍ରେଡ୍, ପେଷ୍ଟ୍ରି ଆଦି ବିଭିନ୍ନ ପ୍ରକାରର ଆଇଟମ୍ ତିଆରି କରି ଘରକୁ ଘର ସପ୍ଲାଏ କରୁଛନ୍ତି। ବିଭିନ୍ନ ଆପାର୍ଟମେଣ୍ଟରେ ବି ପହଞ୍ଚାଉଛନ୍ତି। ଏହାଦ୍ୱାରା ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇଠି ଆମେ ମାନେ କ'ଣ ଗୋଟେ ବର୍ଷର ଟ୍ରେନିଂ ସହ ଏତେ ସାରା ଶିଖା ହୁଏ, ସୋ that ଆମେ ସେଇଟାକୁ ଯାଇ ଅନ୍ୟମାନଙ୍କୁ ସେତିକି ଆପଣ ଟ୍ରେଣ୍ଡ ହେଇପାରିବେ, ଦେନ୍ ଆପଣ ଅନ୍ୟମାନଙ୍କୁ କରିପାରିବେ। ମୋର ମେନ୍ ପର୍ପସ୍ ସେଇଟା ହିଁ ଥିଲା। ବେକରୀ ତ ଆଜିକାଲି ତ ବହୁତ ବେକରୀ ହେଲାଣି, କିନ୍ତୁ ମୋର ନିଜର ଏମ୍ ଥିଲା ଯେ ମୁଁ କାହାକୁ ଟ୍ରେନିଂ ଦେଇପାରିବି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଶିଖିବାକୁ ଟିକେ ଆସିପାରିବେନି। That is the main purpose.
Join ହେଲା ପରେ ମ୍ୟାଡ଼ାମ୍ ମୁଁ ବହୁତ କିଛି ଶିଖିଲି, ତାପରେ ବହୁତ ହ୍ୟାପି ବି ହେଲି। ଆଉ ଏଇଠି ଆସିକି ଏଇଠି କାମ କରିଲି, ଘରେ ଯାଇକି କାମ କରିଲି। ଏଇଠି ଯାହା ଆମେ ଶିଖୁଛୁ ଘରେ ନିଜେ ବନେଇକି ଦେଇପାରୁଛୁ। ଆଉ ବାହାରେ ଖାଦ୍ୟ ତ ଟିକେ ଏ ଲାଗା ହାଇଜେନିକ୍ କମ୍ ଥିବ, ଆମେ ହାଇଜେନିକ୍ ମେଣ୍ଟେନ୍ କରିକି ନେଇକି ଯାଇକି ଦେଉଛୁ।
କେବଳ ଜିନିଷ ତିଆରି କରି ବିକ୍ରି କରୁନାହାନ୍ତି, ଯେଉଁମାନେ ଶିଖିବାର ଆଗ୍ରହ ରଖୁଛନ୍ତି ସେମାନଙ୍କୁ ଟ୍ରେନିଂ ବି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।